ଓଲିଉଡର ନୂଆ ଫିଲ୍ମ ଟାର୍ଗେଟ୍। କିଏ ନାୟକ, କିଏ ଖଳନାୟକ, ତାକୁ ନେଇ କନଫ୍ୟୁଜନ୍। ଗୋଟିଏ ପଟେ ମନୋଜ ମିଶ୍ର ତ ଅନ୍ୟପଟେ ନିର୍ଦ୍ଦେଶକ ସଂଘ। ଫିଲ୍ମ ଯେତିକି ହିଟ୍ ହେଉନି, ତାଠାରୁ ବେଶୀ ହିଟ୍ ଟାର୍ଗେଟ କଳି। କିଛି ଦିନର ବିରତି ପରେ ପୁଣି ଫେରିଲା ଓଲିଉଡ କଳି। ନିର୍ଦ୍ଦେଶକ ସଂଘ ବନାମ ଅଭିନେତା ମନୋଜ ମିଶ୍ର ହେଲେ ମୁହାଁମୁହିଁ। ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ରଖି ପୁଣି ବିବାଦରେ ମନୋଜ ମିଶ୍ର। ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ରକୁ ବଦନାମ କରୁଥିବା ଅଭିଯୋଗ। ସାଇବର ଥାନାରେ ଏତଲା ଦେଲେ ଓଡ଼ିଆ ଫିଲ୍ମ ଓ ନିର୍ଦ୍ଦେଶକ ସଂଘ। ଏହାର ଉତ୍ତର ରଖି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜବାବ ଦେଇଛନ୍ତି ମନୋଜ ମିଶ୍ର। କହିଛନ୍ତି, ଯେଉଁମାନେ ମୋ ନାଁରେ ଅଭିଯୋଗ ଦେଇଛନ୍ତି, ସେମାନେ ଫିଲ୍ମ ତିଆରି କରିବା ଜାଣିନାହାନ୍ତି। ସେମାନଙ୍କୁ ହଟାଇ ଓଲିଉଡକୁ ଅପଡେଟ୍ କଲେ ଯାଇ ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ସମ୍ଭବ। ଯେବେ ଯାଏଁ ଏମାନେ ଫିଲ୍ମ ପ୍ରସ୍ତୁତ କରିବା ବନ୍ଦ କରିନାହାନ୍ତି, ସେବେ ଯାଏଁ ମୁଁ ଚୁପ୍ ବସିବି ନାହିଁ ବୋଲି ସିଧାସଳଖ ବିସ୍ଫୋରକ ବୟାନ ଦେଇଛନ୍ତି ମନୋଜ।
ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ। ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା, ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ମୁଁ ଏଇ କଥାଟା କହେ, ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି।
ମନୋଜକୁ କାଉଣ୍ଟର କରିଛନ୍ତି ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କହିଛନ୍ତି, ମନୋଜ ଫିଲ୍ମ ଇଣ୍ଡଷ୍ଟ୍ରିର କର୍ଣ୍ଣଧାରା ନୁହନ୍ତି। ମନୋଜ ମିଶ୍ର ଶାଳୀନତା ରଖି କଥା କୁହନ୍ତୁ। ମନୋଜ ମିଶ୍ରଙ୍କ ଷ୍ଟ୍ରାଟେଜି କେମିତି ମିଡିଆ ଆଟେନସନ୍ ପାଇବେ? ସବ୍ୟସାଚୀ ମହାପାତ୍ର ପ୍ରଶ୍ନ କରିଛନ୍ତି, ସେ କ'ଣ ଏକା ଏକ୍ସପର୍ଟ?
ସେ ଟିକେ ମିଡ଼ିଆ ଆଟେନସନ୍ ସିକର। ମୋ କହିବା କଥା, ସବୁ କଥାରେ ଗୋଟେ ଶାଳୀନତା ରହୁ। ଜଣକୁ କ୍ରିଟିସାଇଜ୍ କର, କିଛି ଅସୁବିଧା ନାହିଁ। It must be a creative criticism. ମୁଁ ବୁଝିପାରୁନି ସେ ଏସବୁ କାହିଁକି କହୁଛନ୍ତି। Is he expert in that?
ତେବେ ଓଡ଼ିଆ ସିନେ ଜଗତରେ ଅଭିନେତା ଓ ନିର୍ଦ୍ଦେଶକମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଏହା ଓଡ଼ିଆ ସିନେ ଜଗତ ଉପରେ କିଭଳି ପ୍ରଭାବ ପକାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।